ପାଟଣାଗଡ଼ର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଘନଶ୍ୟାମ ମେହେର। ସେ ପାଟଣାଗଡ଼ର ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ ଭାବେ ପରିଚିତ। ପାଟଣାଗଡ଼ର ବହୁ ଅନୁଷ୍ଠାନମାନଙ୍କୁ ବହୁ ଦୁର୍ଦିନରେ ସାହାଯ୍ୟ କରିଥାନ୍ତି। ତାଙ୍କର ଏକମାତ୍ର ପୁତ୍ର ହଠାତ୍ ଦୁର୍ଘଟଣାରେ ମୃତ୍ୟୁ ପରେ ସେ ସାଂସାରିକ ମାୟାକୁ ପାଶୋରି ସମାଜ କଲ୍ୟାଣ କାମରେ ତାଙ୍କ ନିଜ ଉପାର୍ଜିତ ଟଙ୍କା ଲୋକଙ୍କ କାମରେ ଲଗାଉଛନ୍ତି। କରୋନା ଭଳି ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସେ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେ ଟଙ୍କା ରଖି କିଛି ଲାଭ ନାହିଁ, ତେଣୁ ତାଙ୍କ ଟଙ୍କା ସମାଜ କଲ୍ୟାଣରେ ଲାଗିଲେ ତାଙ୍କ ପୁଅର ଆତ୍ମା ଶାନ୍ତି ପାଇବ ବୋଲି କହିଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।